ନମସ୍କାର, ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲ ମାନେ ଓଡ଼ିଶାର ପ୍ରଥମ ହେଲ୍ଥ ୱେବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ପ୍ରତ୍ୟେକ ରବିବାର ଲାଇଭ୍ ଦେଖିପାରୁଛନ୍ତି। ଆମେ ସ୍ୱାସ୍ଥ୍ୟକୁ ନେଇକି ଏବେ ସମସ୍ତେ ଚିନ୍ତିତ ଅଛେ। ସୋ ସେଇ ସମ୍ବନ୍ଧୀୟ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ତଥ୍ୟ ଆଣୁଛୁ। ଯଦିଓ ସେ ତଥ୍ୟଟି ବା ସେଇ ରୋଗଟି ଆପଣମାନେ କହିପାରିବେ କି ନୁହେଁ, ସେଇଟା ଗୋଟେ ଏତେ ଭାଷ୍ଟ କ୍ୟାନଭାସ୍ କି ସେଇଥିରେ ଆମେ ଯେତେ କଥା ହେବା ସେତେ ତ କମ୍। କିନ୍ତୁ ନିଶ୍ଚିତ ଭାବରେ ସେଇଟା କାହିଁକି, କେମିତି, କ'ଣ ଲକ୍ଷଣ ଏବଂ ସେଇଟା କେମିତି ଜାଣିପାରିବା, ସେଇଟା ବର୍ତ୍ତମାନ ସମୟରେ ଗୋଟେ ମେନ୍ ଜିନିଷ ଆମେ କହିପାରିବା। ଯେମିତି ଛୁଆଟିଏ ଯେତେବେଳେ ଥାଏ, ଆମେ ତାର ପ୍ରପର କେୟାର ନେଉ ତାକି ସେ ତା ଜୀବନରେ ବହୁତ ଭଲ ଭାବରେ ବଢ଼ିପାରିବ, ତା ଜୀବନକୁ ଜିଇଁପାରିବ। କିନ୍ତୁ ଯେତେବେଳେ ବୟସ ହେଇଯାଏ, ସେତେବେଳେ ପିଲାମାନେ ନେଗ୍ଲେକ୍ଟ କରିବା ଆରମ୍ଭ କରିଦିଅନ୍ତି ବା ମୁଁ କହିପାରିବି ବୟସ୍କମାନେ ନିଜ ବଡିକୁ ହିଁ ନେଗ୍ଲେକ୍ଟ କରିବା ଆରମ୍ଭ କରିଦିଅନ୍ତି। ତେବେ ଏଇ ଯେଉଁ ବୟସ୍କଗତ ସମସ୍ୟା, ଏ ସମସ୍ୟାଟା କେବଳ ସେଇମାନେ ନୁହେଁ, ତାଙ୍କ ପିଲାମାନେ ମଧ୍ୟ ଜାଣିବା ଦରକାର, because ତାଙ୍କୁ ବି ଛୁଆମାନଙ୍କ ଭଳି ସେତିକି ହିଁ କେୟାରିଂର ଆବଶ୍ୟକତା ରହିଛି। ଆଉ ବୟସ ବଢ଼ିଲେ ସ୍ନାୟୁଗତ ସମସ୍ୟା ଦେଖାଯିବା ଗୋଟେ ସାଧାରଣ କଥା ହେଇଗଲାଣି, ଯାହାକୁ କି ସମସ୍ତେ ହଁ ବୟସ ହେଇଗଲାଣି ଟିକେ ଏଡ଼େଇ ଦିଅନ୍ତି। କିନ୍ତୁ ଏଡ଼େଇ ଦେବାଟା ଯେ କେତେ ପରେ କ୍ଷତିକାରକ, ତାରି ବିଷୟରେ ଆଜି ଆମେ ଚର୍ଚ୍ଚା କରିବା, ଲକ୍ଷଣ, ଏବଂ ଆଜି ଆମେ କଥା ହେବା ବୟସ୍କ ବ୍ୟକ୍ତିଙ୍କ ସ୍ନାୟୁଗତ ସମସ୍ୟା ବିଷୟରେ। ଏବଂ ସେ ବିଷୟରେ କହିବା ପାଇଁ ଆମ ସହିତ ସ୍ପେଶାଲିଷ୍ଟ ଅଛନ୍ତି ଡକ୍ଟର ଶୁଭ୍ରାଂଶୁ ଜେନା ମହୋଦୟ, ସ୍ନାୟୁ ରୋଗ ବିଶେଷଜ୍ଞ। ସାର୍ ନମସ୍କାର। ସାର୍, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ଏ ବୟସ୍କ ବ୍ୟକ୍ତିଙ୍କ ଭିତରେ ଯେଉଁ ସ୍ନାୟୁ ରୋଗ ସମସ୍ୟା ଦେଖାଯାଏ ସେଟା କ'ଣ ଏବଂ କେମିତି?
ମୁଁ ସର୍ବପ୍ରଥମେ ପ୍ରିକସନ୍ ଫର୍ ହେଲ୍ଥ ୱେବ୍ ଚ୍ୟାନେଲକୁ ଅଭିନନ୍ଦନ ଜଣେଇବି, ଯେଉଁଟାକି ସେମାନେ ମୋତେ ଏଇ ଅପରଚ୍ୟୁନିଟି ଦେଇଛନ୍ତି ଏ ବିଷୟରେ କିଛି କଥା ହେବା ପାଇଁ। ଯେମିତିକି ଆମେ ଜାଣିଛୁ, ବୟସ ହେଲେ, ଯେମିତିକି 60 ବର୍ଷ ବା 70 ବର୍ଷ ହେଲେ ଆମ ଶରୀରରେ ବିଭିନ୍ନ ପ୍ରକାର ଚେଞ୍ଜ ଦେଖାଦିଏ, ଯେଉଁଟାକି ଆମର ସେ ଚୁଟିଠୁ ଆରମ୍ଭ କରିକି ଆମର ଚୁଟି ଧଳା ପଡ଼ିବା ବା ଆଣ୍ଠୁଗଣ୍ଠି ବଥା ହେବା ବା ସ୍କିନ୍ ଆପଣଙ୍କର ଲ୍ୟାକ୍ସ ହେବା, ଏଗୁଡ଼ିକ ସବୁ ସମସ୍ୟା ସହିତ ଆପଣଙ୍କର ନ୍ୟୁରୋଲୋଜିକାଲ ସମସ୍ୟା ମଧ୍ୟ ବହୁତ ଗୁଡ଼ିକ ଦେଖାଦିଏ, ଯେଉଁଥିପାଇଁ ଆମର ବିଭିନ୍ନ ପ୍ରକାର ରୋଗୀ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିଥାନ୍ତି। ତ ସେଗୁଡ଼ିକ ରୋଗ ତ ବହୁତ ପ୍ରକାର ଅଛି, କିନ୍ତୁ ମୁଁ ପ୍ରଥମେ ଦୁଇ ଚାରିଟା ରୋଗ ଯେଉଁଟାକି ମୋଷ୍ଟ କମନ୍ ରୋଗ, ସେଗୁଡ଼ିକ ବିଷୟରେ ଆଲୋଚନା କରିବା ପାଇଁ ଚାହିଁବି। ଯେମିତିକି ମୋଷ୍ଟ କମନ୍ ରୋଗ ଯେଉଁଟାକି ଡେମେନ୍ସିଆ ବା ଆମର ଭୁଲିଯିବା ରୋଗ, ଯେଉଁଟାକି ଆମେ ବୟସ ସହିତ ଆମେ ଭାବୁ ଯେ ଯେଉଁଟାକି ବୟସଗତ ରୋଗ, ଯେଉଁଟାକି ଭୁଲି ଯାଆନ୍ତି ଲୋକମାନେ, ସେଗୁଡ଼ିକକୁ ଆମେ ଡେମେନ୍ସିଆ ରୋଗ ବା ଆଲଜାଇମର୍ସ ରୋଗ ମଧ୍ୟ ତାର ଗୋଟିଏ ପ୍ରକାର ହେଉଛି ନାଁ ଅଛି, ସେଇଟାକୁ ମଧ୍ୟ ଆମେ କହୁ।
ଭୁଲିଯିବା। ସାଧାରଣତଃ ବୟସ ହେଲେ। ନା।
ଦ୍ୱିତୀୟ ରୋଗ ହେଲା ମୋଷ୍ଟ କମନଲି ଆମେ ଯେଉଁ ପାର୍କିନସନ୍ ରୋଗ, ଯେଉଁଟାକି ଆମର ହାତ ଥରିବା, ଚାଲିବାରେ ଅସୁବିଧା ହେବା, ଲୋକମାନେ ପଡ଼ିଯିବା, ସେଗୁଡ଼ିକ ମଧ୍ୟ ଦେଖାଦିଏ, ଯେଉଁଟାକି ପାର୍କିନସନ୍ ରୋଗ, ସେଟା ବି ମଧ୍ୟ ବୟସଗତ ସମସ୍ୟା ଦେଖାଦିଏ। ତୃତୀୟ ମୋଷ୍ଟ କମନ୍ ରୋଗ ହେଲା ଧରିନିଅନ୍ତୁ ଷ୍ଟ୍ରୋକ୍ ବା ବ୍ରେନରେ ଯେଉଁ ଆମର ପକ୍ଷାଘାତ ରୋଗ କୁହାଯାଏ। ଗୋଟିଏ ପଟ ଅଙ୍ଗ ଯେଉଁଟାକି ପାରାଲିସିସ୍ ଟାଇପ୍ର ହେଇଯାଏ, ସେମାନେ ହାତ ଗୋଡ଼ ଆପଣଙ୍କର କାମ କରେ ନାହିଁ, ସେମାନେ କଥାବାର୍ତ୍ତା କହିବାରେ ଅସୁବିଧା ହୁଏ, ସେଇଟା ଗୋଟେ ପ୍ରକାର ରୋଗ ଯେଉଁଟାକି ଷ୍ଟ୍ରୋକ୍ ରୋଗ କୁହାଯାଏ।
କାମ
ଫୋର୍ଥ ରୋଗ ବିଷୟରେ ମୁଁ କହିବି, ଯେଉଁଟାକି ଆମର ଭେରି କମନ୍ ନ୍ୟୁରୋପାଥି ରୋଗ, ଯେଉଁଟାକି ପେରିଫେରାଲ ନ୍ୟୁରୋପାଥି ରୋଗ, ଯେଉଁଟାକି ବୟସଗତ ସମସ୍ୟା ଏବଂ ହାତ ଗୋଡ଼ରେ ଝିମଝିମ ହେବା, ବଥା ହେବା ଏବଂ ସେ ଲୋକମାନେ ରାତିରେ ଶୋଇ ନପାରିବା, ସେଗୁଡ଼ିକ ମଧ୍ୟ ପେରିଫେରାଲ ନ୍ୟୁରୋପାଥିର ସିମ୍ପଟମ୍ସ ହେଇଥାଏ। ତେଣୁ ଏଇସବୁ ରୋଗ ଗୁଡ଼ିକ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଆପଣଙ୍କ ସହିତ ଚାହୁଁଛି।
ବିଲକୁଲ ସାର୍, ଆଉ ଗୋଟେ କଥା, ଯେମିତି ଆରମ୍ଭରୁ କହିଲେ, ପିଲାମାନେ ତ ଟିକେ ନେଗ୍ଲେକ୍ଟ ବି କରନ୍ତି, ବୟସ୍କ ଲୋକମାନେ ନିଜର ହିଁ ଏଇସବୁ ଜିନିଷକୁ ଏଡ଼େଇ ଦିଅନ୍ତି, ହଁ ମ ବୟସ ହେଲାଣି ତ ହଉଥିବ। ତ ଏଇଟା ଫ୍ୟୁଚରରେ କେତେ କ୍ଷତିକାରକ, ପିଲାମାନେ କେମିତି ଜାଣିବେ ବା କୋଉ ଗୋଟେ ଲକ୍ଷଣ, ଯେମିତି ଆପଣ କହିଲେ ପାର୍କିନସନ୍ ରୋଗ ମାନେ ତାର ଲକ୍ଷଣ ହେଉଛି ହାତ ଗୋଡ଼ ଥରିବା, ତ ଏମିତି କୋଉ ଲକ୍ଷଣ ହେଲେ ସେମାନେ ସ୍ନାୟୁ ରୋଗ ବିଶେଷଜ୍ଞଙ୍କ ପାଖକୁ ମାନେ ସାଙ୍ଗେ ସାଙ୍ଗେ ଯିବା ଦରକାର?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ, ଯୋଉଟାକି ଆମେ ବହୁତ ସମୟରେ ଭାବୁ ବୋଧେ ବୟସ ହେଇଗଲାଣି ତେଣୁ ଏଇସବୁ ସମସ୍ୟା ଦେଖାଯିବ, ଏଇଟା ବୟସଗତ ସମସ୍ୟା। କିନ୍ତୁ ବହୁତ ଗୁଡ଼ିକ କ୍ଷେତ୍ରରେ ଆମେ ଦେଖୁଛୁ ବା ଆମର ସାଇନ୍ସ ଯୋଉ ପ୍ରକାର ପ୍ରୋଗ୍ରେସ କରିଛନ୍ତି, ତ ସେଗୁଡ଼ିକରେ ଆମେ ଜାଣିବା ପାଇଁ ପାଉଛୁ ଯେ ଏଗୁଡ଼ିକ ଗୋଟେ ଗୋଟେ ରୋଗ, ଗୋଟେ ଗୋଟେ ଡିଜିଜ୍, ଯୋଉ ରୋଗର ଟ୍ରିଟମେଣ୍ଟ ଆଭେଲେବଲ ଅଛି ଏବଂ ଯାହାର ଟ୍ରିଟମେଣ୍ଟ କଲେ ସେମାନେ ବେଟରକୁ ଯିବେ ଏବଂ ଯୋଉ ରୋଗର ଟ୍ରିଟମେଣ୍ଟ ନ କଲେ ସେମାନଙ୍କର ଅସୁବିଧା ମଧ୍ୟ ବଢ଼ିବ। ତ ତେଣୁ ସେଗୁଡ଼ିକ ସିମ୍ପଟମ୍ସ ଗୁଡ଼ିକର ଆମର ଇୟର୍ଲି ସିମ୍ପଟମ୍ସ ଗୁଡ଼ିକ ଜାଣିବା ନିହାତି ଦରକାର ଅଛି, ଯୋଉଟାକି ଧରିନିଅନ୍ତୁ ଗୋଟେ ପାର୍କିନସନ୍ ରୋଗର ସିମ୍ପଟମ୍ସ, ଇୟର୍ଲି ସିମ୍ପଟମ୍ସ ବିଷୟରେ ମୁଁ ଟିକେ କହିବା ପାଇଁ ଚାହୁଁଛି। ତ ପାର୍କିନସନ୍ ରୋଗର ମୁଖ୍ୟ ସମସ୍ୟା ହେଲା ହାତ ଥରିବା, ତାପରେ ନିଅନ୍ତୁ ଗୋଡ଼ ଥରିବା। ସେ ଲୋକମାନଙ୍କର ପ୍ରଥମେ ହାତ ଲେଖିବାରେ ଅସୁବିଧା ହୁଏ। ଧରିନିଅନ୍ତୁ, ସେମାନଙ୍କର ଚା କପ୍ରେ ଯେତେବେଳେ ଚା ପିଉଛନ୍ତି କି ପାଣି ପିଉଛନ୍ତି, ସେମାନଙ୍କର ହାତ ଥରିବା ଷ୍ଟାର୍ଟ ହୁଏ। ସେମାନେ ହାତରେ ଠିକରେ କାମ କରିପାରନ୍ତି ନାହିଁ, ତାଙ୍କର ସିଗ୍ନେଚର ଚେଞ୍ଜ ହେଇଯାଏ, ସେମାନେ ସ୍ଲୋ ହେଇଯାଆନ୍ତି ବହୁତ। ଯେତେବେଳେ କାମ କରନ୍ତି ବା ଚାଲନ୍ତି ବା ଖାଆନ୍ତି, ସେତେବେଳେ ସେମାନେ ବହୁତ ସ୍ଲୋ ହେଇଯାଉଛନ୍ତି। ତାପରେ ସେମାନଙ୍କର ହାତ ଗୋଡ଼ରେ ରିଜିଡ୍ ହେଇଯାଏ, ସେମାନେ ଚାଲିବାରେ ଅସୁବିଧା ଫିଲ୍ କରନ୍ତି ବା ସେମାନେ ପଡ଼ିଯାଆନ୍ତି ମଧ୍ୟ। ତ ସେଗୁଡ଼ିକ ପାର୍କିନସନ୍ ରୋଗର ଇୟର୍ଲି ସିମ୍ପଟମ୍ସ। ତେଣୁ ସେଗୁଡ଼ିକ ଯଦି ଆପଣଙ୍କର ସିମ୍ପଟମ୍ସ ହେଉଛି, ଆପଣଙ୍କୁ କୌଣସି ନ୍ୟୁରୋଲୋଜି ଡକ୍ଟରଙ୍କ ସହିତ ଆପଣଙ୍କୁ ପରାମର୍ଶ କରିବାର ଆବଶ୍ୟକତା ରହୁଛି।
ସେଇ ଯୋଉ ପାର୍କିନସନ୍ ରୋଗ କହିଲେ, କାହିଁକି ହୁଏ ମାନେ ବା ୟାର ଚିକିତ୍ସା କ'ଣ ଅଛି କି?
ନିଶ୍ଚୟ। ତ ପାର୍କିନସନ୍ ରୋଗର ମୁଖ୍ୟ କାରଣ ହେଲା ଆମର ଯୋଉ ବ୍ରେନ୍ ଯୋଉ କୋଶିକା ଗୁଡ଼ିକ ରହୁଛି, ସେଗୁଡ଼ିକ ଆମ ସମସ୍ତ କାର୍ଯ୍ୟ କରିଥାନ୍ତି। ଯେମିତିକି ଆମର ଚାଲିବା ହଉ, ଲେଖିବା ହଉ, ସେଗୁଡ଼ିକ ସବୁ ବ୍ରେନ୍ର ଆମର ଗୋଟେ କୋଅର୍ଡିନେଟେଡ୍ ପାଥ ମାନେ ଫଙ୍କସନ୍ ଅନୁସାରେ ସେମାନେ କରିଥାନ୍ତି। ଯୋଉଟାକି ଆମର ବଡିରେ ଗୋଟେ ବ୍ରେନ୍ରେ ଗୋଟେ ବେସାଲ ଗାଙ୍ଗ୍ଲିଆ ପାର୍ଟ ଅଛି, ସେଗୁଡ଼ିକ ଆମର କୋଅର୍ଡିନେଟ୍ କରିଥାଏ। ସେ ବେସାଲ ଗାଙ୍ଗ୍ଲିଆ ପାର୍ଟରେ ଯଦି କୌଣସି ଆମର ଗୋଟେ କେମିକାଲ, ଯୋଉଟାକି ଆମେ ଡୋପାମିନ୍ ବୋଲି କହିଥାଉ, ସେଟା ଯଦି ଆପଣଙ୍କର ସିକ୍ରେସନ ଆମେ କମିଯାଏ, ତାହେଲେ ଏଇ ରୋଗ ଦେଖାଯାଇଥାଏ।
ଓକେ ସାର୍, ତାହେଲେ ୟାର ଚିକିତ୍ସା କ'ଣ ରହିଛି?
ଆର ଚିକିତ୍ସା ମୁଖ୍ୟତଃ ଆମର ଦୁଇ ପ୍ରକାର ଚିକିତ୍ସା। ଗୋଟେ ଚିକିତ୍ସା ଆପଣଙ୍କର ମେଡିସିନ ମାଧ୍ୟମରେ ଚିକିତ୍ସା କରାଯାଏ, ନନ୍ ମେଡିସିନାଲ ମାଧ୍ୟମରେ ଚିକିତ୍ସା କରାଯାଏ ଏବଂ ଥାର୍ଡ we operation ମଧ୍ୟ ଆମର ପାର୍କିନସନ୍ ରୋଗର କରାଯାଏ। ତେଣୁ ମେଡିସିନାଲ ମାଧ୍ୟମରେ ଆମର ସବୁଠୁ ଗୋଲ୍ଡ ଷ୍ଟାଣ୍ଡାର୍ଡ ହେଲା ଆମେ ଯୋଉ ଆପଣଙ୍କର ମେଡିସିନ ଡୋପାମିନ୍ ସପ୍ଲିମେଣ୍ଟେସନ ଦଉ। ତାପରେ ଅନ୍ୟ କେତୋଟି ମଧ୍ୟ ମେଡିସିନ ଅଛି ଆଉ ଏବଂ ସେଇ ମେଡିସିନ ମାଧ୍ୟମରେ ତାଙ୍କର ଚିକିତ୍ସା ଠିକ ଭାବରେ ହେଇଥାଏ। ନନ୍ ମେଡିସିନାଲ ମାଧ୍ୟମରେ ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କର ସନ୍ତୁଳିତ ଖାଦ୍ୟ। ଆପଣଙ୍କର ଯେମିତିକି ଆପଣଙ୍କର ସନ୍ତୁଳିତ ଖାଦ୍ୟ ଖାଇବାର ଆବଶ୍ୟକତା ଅଛି। ଆପଣଙ୍କର ଯଦି ଅନ୍ୟ ରିସ୍କ ଫ୍ୟାକ୍ଟର ରହୁଛି, ଯେମିତିକି ବ୍ଲଡ ପ୍ରେସର, ଡାଇବେଟିସ୍, high cholesterol ରହୁଛି, ସେଗୁଡ଼ିକୁ ଠିକ ଭାବରେ ନିୟନ୍ତ୍ରଣ କରିବାର ଆବଶ୍ୟକତା ଅଛି।
ଡାଇବେଟିସ୍,
ଯଦି ଆପଣଙ୍କର ବ୍ରେନ ଷ୍ଟ୍ରୋକ୍ ହେଇଛି, ତାହେଲେ ତାର ଔଷଧ ଠିକରେ ଖାଇବା ଦରକାର ଅଛି ଏବଂ ଆପଣଙ୍କୁ କେତେ ଗୁଡ଼ିକ ଆପଣଙ୍କର ଓଜନ ମଧ୍ୟ କମ ରଖିବା ଆବଶ୍ୟକତା ଅଛି। ଯେମିତିକି ଆପଣଙ୍କର ଫିଜିକାଲ ଏକ୍ସରସାଇଜ, ଯୋଗ ହଉ, ସେଗୁଡ଼ିକ କରିବା ଦରକାର ଅଛି।
ୱାକିଂ, ମର୍ଣ୍ଣିଂ ୱାକିଂ, ହଁ।
ୱାକିଂ କରିବାର ଆବଶ୍ୟକତା ଅଛି। ସ୍ମୋକିଂ ଏବଂ ଯଦି ଆଲକୋହଲ ନେଉଛନ୍ତି, ସେଗୁଡ଼ିକୁ ଆପଣଙ୍କୁ କମ କରିବାର ଆବଶ୍ୟକତା ଅଛି।
ସାର୍, ବେଳେବେଳେ ଦେଖାଯାଏ କି ବୟସ୍କ ବ୍ୟକ୍ତିମାନେ ହଠାତ୍ ଉଠିଲା ବେଳକୁ ମୁଣ୍ଡ ବୁଲେଇ ଦିଏ ବା ଚାଲୁ ଚାଲୁ ହଠାତ୍ ସେମାନେ ମୁଣ୍ଡ ବୁଲେଇ ଦିଏ। ତ ୟାକୁ ଆମେ କୋଉ କ୍ୟାଟେଗୋରୀରେ ନେବା, ତାର କ'ଣ ସେମିତି ଚିକିତ୍ସା ରହିଛି ଆଉ କାହିଁକି ହୁଏ ଏଇଟା ବି ସେଇ ସ୍ନାୟୁଗତ?
ଯୋଉଟା ହଁ, ଯୋଉଟା ଆପଣଙ୍କର ସେମାନେ ଏଇଟା ବହୁତ ବଡ଼ କମନ ସମସ୍ୟା। ଯୋଉମାନେ ଆପଣଙ୍କର ବୟସ୍କ ଲୋକ ଯଦି ସେମାନେ ଉଠି ପଡ଼ନ୍ତି, ତାଙ୍କ ଆଖି ଆଗରେ ଅନ୍ଧାର ଦେଖାଯାଏ, ତାଙ୍କ ମୁଣ୍ଡ ବୁଲେଇ ଦିଏ ଏବଂ କେତେ ଗୁଡ଼ିକ କେସରେ ସେମାନେ ପଡ଼ିଯାଆନ୍ତି। ବହୁତ କେସରେ ସେମାନେ ବାଥରୁମରେ ପଡ଼ିଯାଆନ୍ତି। ତ ପଡ଼ିବା ଫଳରେ ତାଙ୍କର ହେଉଛି ବୋନ୍ ବା ହାଡ଼ ମଧ୍ୟ ଭାଙ୍ଗିଯାଏ ଏବଂ ସେମାନେ ବହୁତ ଅସୁବିଧାରେ ପଡ଼ନ୍ତି। ତେଣୁ ଏଇଟାକୁ ଆମେ କହୁ ଯେ ବ୍ରେନକୁ ସିଙ୍କୋପ ରୋଗ। ତେଣୁ ସିଙ୍କୋପ ରୋଗର କାରଣ ହେଲା ମୁଖ୍ୟତଃ ଆପଣଙ୍କର ଉଠିଯିବା ଫଳରେ ବ୍ରେନକୁ ଯୋଉ ବ୍ଲଡ ସପ୍ଲାଏ ବା ରକ୍ତ ପ୍ରବାହ ହେଉଛି, ସେଥିରେ ଯଦି କମିଯାଏ, ତ ସେମାନଙ୍କୁ ଆଖି ଆଗରେ ଅନ୍ଧାର ହୋଇ ସେମାନେ ପଡ଼ିଯାଆନ୍ତି। ତ ତାର ମୁଖ୍ୟତଃ ଦୁଇ ପ୍ରକାର ହେଉଛି କାରଣ ରହେ। କେତୋଟି ନ୍ୟୁରୋଲୋଜିକାଲ କାରଣ ରହେ ଏବଂ କେତୋଟି କାର୍ଡିଓଲୋଜିକାଲ ବା ହାର୍ଟ ରିଲେଟେଡ ମଧ୍ୟ କାରଣ ରହିଥାଏ। ତ ନ୍ୟୁରୋଲୋଜିକାଲ କାରଣର ମୁଖ୍ୟ ଇଏ ହେଲା ଯେ ଅଟୋନୋମିକ ନ୍ୟୁରୋପାଥି ବା ନର୍ଭ ରିଲେଟେଡ, ମୁଁ ଯୋଉ ଆଗରୁ କହୁଥିଲି, ପେରିଫେରାଲ ନର୍ଭ ରିଲେଟେଡ ଯୋଉ ପ୍ରୋବ୍ଲେମ ହେଲେ ଆମର ଅଟୋନୋମିକ ନ୍ୟୁରୋପାଥି ହେଇ ସେମାନଙ୍କର ମୁଖ୍ୟ ବ୍ରେନକୁ ରକ୍ତ ପ୍ରବାହରେ ଆପଣଙ୍କର ଯଦି କମିଯାଏ, ସେମାନେ ପଡ଼ିଯାଆନ୍ତି। ତ ସେଟାକୁ ଆମେ କହୁ ପୋସ୍ଚୁରାଲ ଡିଜିନେସ୍ ବା ଆପଣଙ୍କର ସିଙ୍କୋପ ମଧ୍ୟ କହିଥାଉ।
ବହୁତ ଟାଇମରେ ବୟସ୍କ ଲୋକମାନେ କହନ୍ତି, ହଁ, ଖାଇନଥିବି ତ ଗ୍ୟାସରେ ବୋଧେ ମୁଣ୍ଡ ବୁଲେଇଲା, ତ ଇଗ୍ନୋର କରନ୍ତି ସେଗୁଡ଼ାକ।
ନିଶ୍ଚୟ। ତ ସେଟାକୁ ଡେଫିନେଟଲି ଏଇଟା ଗୋଟେ ଇଗ୍ନୋର କରିବା ଜିନିଷ ନୁହଁ। କାହିଁକି ଆମେ ବହୁତ ଗୁଡ଼ାକ କେସ୍ରେ ଆମେ ଦେଖୁ ଯୋଉ ବ୍ରେନକୁ ଯୋଉ ଆମର ଧମନୀରେ ରକ୍ତ ପ୍ରବାହ ହୁଏ, ସେଗୁଡ଼ିକ ଆମେ ଡପଲର ଟେଷ୍ଟ ମାଧ୍ୟମରେ ଆମେ ଜାଣୁ ଯେ ଆପଣଙ୍କର ଧମନୀରେ କିଛି ଅବଷ୍ଟ୍ରକ୍ସନ ହେଉଛି ବା ଠିକ ଭାବରେ ରକ୍ତ ପ୍ରବାହ ହେଉ। ନିଶ୍ଚୟ ଆପଣ ଟ୍ରିଟମେଣ୍ଟ କଲା ପରେ ସେମାନେ ବହୁତ ସୁସ୍ଥ ରହନ୍ତି ଏବଂ କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଡାଇବେଟିସ୍ ପ୍ରୋସେସରେ ମଧ୍ୟ ଆମର ଅଟୋନୋମିକ ନ୍ୟୁରୋପାଥି ହୋଇ ଏଇ ସିମ୍ପଟମ୍ସ ରହେ। ତେଣୁ ଡାଇବେଟିସ୍ ରୋଗଟାକୁ ଆମକୁ ସବୁଠୁ ଠିକ ଭାବରେ ଟ୍ରିଟମେଣ୍ଟ କରିବା ଦରକାର ଅଛି।
ଏକ୍ଜାକ୍ଟଲି। ଆଣ୍ଡ ସାର୍, ଯଦି ବୟସ ବଢ଼ିବା କଥା କହିବା, ପ୍ରତ୍ୟେକ ଲୋକମାନଙ୍କର ସ୍ମରଣ ଶକ୍ତି ଭୁଲିବାଟା ଏଇଟା ଗୋଟେ କମନ୍ ଥାଏ। ତ ଏଇଟା ମାନେ କ'ଣ ଆକ୍ଚୁଆଲି ବୟସ ବଢିଲେ ସ୍ମରଣ ଶକ୍ତି ଭୁଲି ହେଇଯାଆନ୍ତି ଆଉ ୟାର ବି କିଛି ଚିକିତ୍ସା ରହିଛି କି?
ତ ଆମେ ଯୋଉଟାକି ଭୁଲିଯିବା ରୋଗ କହୁ ବା ସେଟାକୁ ଡେମେନ୍ସିଆ ରୋଗ କହୁ, ସବୁଠୁ ବହୁତ ଗୁଡ଼ିକ ଡେମେନ୍ସିଆ ରୋଗ ରହୁଛି। ସବୁଠୁ ମୋଷ୍ଟ କମନ ଡେମେନ୍ସିଆ ରୋଗ ହେଲା ଆଲଜେମର୍ସ ଡିଜିଜ୍।
ତେଣୁ ଯୋଉଟାକି ଦେଖାଯାଉଛି ଆମର, ମୁଁ ଯୋଉଟାକି ଡିସ୍କସ୍ କରୁଥିଲି, ବ୍ରେନ୍ର କୋଶିକା ଗୁଡ଼ିକ ଆମର ସବୁ ପ୍ରକାର କାର୍ଯ୍ୟ ନିର୍ବାହିତ କରିଥାନ୍ତି ଏବଂ ବ୍ରେନ୍ର ଯଦି ଯୋଉ କୋଶିକା ଗୁଡ଼ିକର ଆମର ମେମୋରି ବା ମନେ ରଖିବାରେ ଯୋଉଗୁଡ଼ିକ ଆମର ବ୍ୟବହାର ହୁଏ, ସେଗୁଡ଼ିକ ଆମର ଯୋଉ ଟେମ୍ପୋରାଲ ଲୋବ୍ ବା ହିପୋକାମ୍ପସ୍ ଏରିଆରେ, ଯୋଉ ଏରିଆରେ ଆମର ଯୋଉ କୋଶିକା ଗୁଡ଼ିକ ଅଛି, ସେଗୁଡ଼ିକ ଯଦି ଆମର ଆସ୍ତେ ଆସ୍ତେ ନଷ୍ଟ ହେଇଯାଆନ୍ତି, ତାହେଲେ ଆମେ ଭୁଲିବା ଆମର ଷ୍ଟାର୍ଟ ହୁଏ। ପ୍ରଥମେ ପ୍ରଥମେ ସେମାନେ ରିସେଣ୍ଟ ମେମୋରି ଭୁଲି ଯାଆନ୍ତି କି ଯେମିତିକି ଆପଣ କୋଉଠି ମୋବାଇଲ ରଖିଛନ୍ତି ବା କୋଉଠି ଆପଣଙ୍କର ପେନ୍ ରଖିଛନ୍ତି, ସଉଦା କରିବା ପାଇଁ ଆସିଲେ ସେ କ'ଣ ସଉଦା କହିଥିଲେ ସେମାନେ ଭୁଲିଗଲେ, କାହାକୁ ଅଧିକା ପଇସା ଦେଇଦେଲେ ବା ପଇସା କାହାକୁ ଦେଲେ ବି ମନେ ରଖିପାରିଲେ ନାହିଁ।
ହିସାବ କିତାବରେ, ହଁ।
ତେଣୁ ଆସ୍ତେ ଆସ୍ତେ ସେଇଟା ପ୍ରୋଗ୍ରେସ କରେ, ଯେମିତିକି ଆପଣ ଘରୁ ବାହାରକୁ ଯାଇଛନ୍ତି ପାଖରେ, କିନ୍ତୁ ସେମାନେ ଘରକୁ ରାସ୍ତା ପାଉନାହାନ୍ତି। କୋଉ କୋଉ କେସ୍ରେ ଘରକୁ ଲୋକ ଆସିଛନ୍ତି, ସେମାନଙ୍କର ନାଁ କ'ଣ ସେମାନଙ୍କର ମନେ ପଡୁନାହିଁ। କୋଉ କୋଉ କେସ୍ରେ ସେମାନେ ଆଜି ବ୍ରେକଫାଷ୍ଟ ଖାଇଛନ୍ତି, ସେମାନେ ମନେ ପଡୁନାହିଁ। ତ ଏଇସବୁ ସମସ୍ୟାରୁ ସେଟା ଧୀରେ ଧୀରେ ଷ୍ଟାର୍ଟ ହୁଏ। ଫର୍ଦର ସେମାନଙ୍କର ଅନ୍ୟ ମେମୋରି ସହିତ ଅନ୍ୟ ବିହେଭିୟରାଲ ସିମ୍ପଟମ୍ ଷ୍ଟାର୍ଟ ହୁଏ, ଯୋଉଟାକି ସେମାନେ ବହୁତ ଇରିଟେବଲ ହେଇଯାଆନ୍ତି, ରାଗି ଯାଆନ୍ତି, ଡିପ୍ରେସନ ବା ଉଦାସୀନତା ଦେଖାଦିଏ। ଫର୍ଦର ସେମାନଙ୍କର ଲାଙ୍ଗୁଏଜ ଡିସଫଙ୍କସନ ଏବଂ ବିହେଭିୟରାଲ ସମ୍ ସାଇକାଟ୍ରିକ ସିମ୍ପଟମ୍ସ ମଧ୍ୟ ଦେଖାଦିଏ, ଯୋଉଟାକି ସେମାନଙ୍କର ହାଲୁସିନେସନ ହୁଏ, ଡିଲ୍ୟୁଜନ ହୁଏ, ନିଦ ଡିଷ୍ଟର୍ବାନ୍ସ ହୁଏ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପରିସ୍ରା ପାଇଖାନାରେ ମଧ୍ୟ ଅସୁବିଧା ହୁଏ ଏବଂ ସେମାନେ କିଛି କିଛି ପର୍ସନ ବିଛଣାକୁ ବା ବେଡକୁ ମଧ୍ୟ ଆସିଯାଆନ୍ତି। ତ ସେଟା ହେଲା ଡେମେନ୍ସିଆ ରୋଗ।
ଓକେ, ତ ଏଇସବୁ ଲକ୍ଷଣ ମୁଁ ଭାବୁଛି ଯଦି ଧୀରେ ଧୀରେ ଭୁଲୁଛନ୍ତି, ତାହେଲେ ପରିବାର ସଦସ୍ୟ ୟାକୁ ଇଗ୍ନୋର କରନ୍ତୁନି, ଏଇଟା ଗୋଟେ ବୟସଗତ ସମସ୍ୟା ବୋଲି ୟାକୁ ହେଳା କରନ୍ତୁ ନାହିଁ। ସାର୍, ଆଉ ଗୋଟେ କଥା, ୟାର ଚିକିତ୍ସା କଥା ଯଦି ଆଲୋଚନା କରିବେ, ୟାର କ'ଣ ଚିକିତ୍ସା ରହିଛି କି? ୟାର ବି ମେଡିସିନାଲ ନା ସର୍ଜରୀ?
ନାଇଁ, ଆର ସେମିତି ଡେମେନ୍ସିଆ ରୋଗର, ଆଲଜିମର୍ସ ରୋଗ ଦେଖନ୍ତୁ, ସବୁଠୁ ବଡ଼ କଥା ମୁଁ କହିବା ପାଇଁ ଚାହୁଁଛି, ଆଲଜିମର୍ସ ରୋଗ ଗୋଟେ ବୟସଗତ ରୋଗ ବା ଡିଜେନେରେଟିଭ କଣ୍ଡିସନ। ତେଣୁ ଆର ଯେ ଆମେ ଆପଣଙ୍କୁ ମେଡିସିନ ମାଧ୍ୟମରେ ସମ୍ପୂର୍ଣ୍ଣ ଠିକ କରିଦେବୁ, ସେଇଟା ଆମର ଭୁଲ ତଥ୍ୟ। କିନ୍ତୁ ମେଡିସିନାଲ ମାଧ୍ୟମରେ ବା ଲାଇଫଷ୍ଟାଇଲ ମଡିଫିକେସନ ମାଧ୍ୟମରେ ଆପଣଙ୍କର ସେଇ ପ୍ରୋସେସ, ଯୋଉ ଏଜିଂ ପ୍ରୋସେସକୁ ଆପଣ ଟିକେ କମ୍ କରିପାରିବେ ବା ରିଟାର୍ଡ କରିପାରିବେ ବା ବେଟର ହେଇକି ରହିପାରିବେ। ତ ତେଣୁ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରକାର ଠିକ କରିପାରିବୁ ନାହିଁ। କେତେ ଗୁଡ଼ିକ ଆମ ପାଖରେ ଏଫେକ୍ଟିଭ ମେଡିସିନ୍ସ ମଧ୍ୟ ମେଡିକାଲ ସାଇନ୍ସେସରେ ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଲା, ଏଥିରେ ମଧ୍ୟ ଆମେ ସେଇ ଜିନିଷ ଗୁଡ଼ିକ ଆମେ କହୁ ଯେ ଆପଣଙ୍କର ଡାଏଟ୍ ଆପଣଙ୍କୁ ରଖିବା ଦରକାର ଅଛି। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ବ୍ରେନ୍କୁ ଏକ୍ସରସାଇଜ। ଯେମିତିକି ଆମର ବଡିକୁ ଆମକୁ ଏକ୍ସରସାଇଜ କଲେ ଆମର ହାତ ଗୋଡ଼ରେ ମସଲକୁ ଆମେ ଡେଭଲପମେଣ୍ଟ କରୁ, ସେମିତି ଆମେ ବ୍ରେନ୍କୁ ମଧ୍ୟ ଆମକୁ ଏକ୍ସରସାଇଜ କରିବା ଦରକାର। ଆମର ବ୍ରେନ୍ର କୋଶିକା ଗୁଡ଼ିକୁ ଷ୍ଟିମୁଲେଟ୍ କରିବା ଦରକାର। ତ ସେଗୁଡ଼ିକ ଆମେ କେମିତି କରିବୁ? ଯେମିତିକି ଆମେ ବ୍ରେନ୍ ଗେମ୍ସ ଗୁଡ଼ିକ ଅଛି, ଧରିନିଅନ୍ତୁ ଆପଣଙ୍କର ସୁଡୋକୁ ଅଛି, ବ୍ରେନ୍ ପଜଲ୍ସ, କ୍ରସୱାର୍ଡ ଅଛି। ନୂଆ କଥା ଆମେ ଶିଖିବା ପାଇଁ ଚେଷ୍ଟା କରିବୁ। ନୂଆ ହ୍ୟାବିଟ୍ ଆମେ କିଛି କରିବା ପାଇଁ ଚେଷ୍ଟା କରିବୁ। ଯେମିତିକି କିଛି ଲୋକ ହଉଛି ଗାର୍ଡେନିଂକୁ ଭଲ ପାଆନ୍ତି, କିଛି ଲୋକ ପେପର କଲେକ୍ସନକୁ ଭଲ ପାଆନ୍ତି। ଏମିତି କିଛି କିଛି ନୂଆ ଜିନିଷ ଆମକୁ କରିବା ଦରକାର ଅଛି।
ବ୍ୟସ୍ତ ରହିବା ଟିକେ ଦରକାର।
ବ୍ୟସ୍ତ ରହିବା ଦରକାର ଅଛି। ଆପଣଙ୍କର ନିଜ ପିଅର ଗ୍ରୁପଙ୍କ ସହିତ ଆପଣଙ୍କର ଇମୋସନକୁ ସେୟାର କରିବାର ଆବଶ୍ୟକତା ଅଛି। ଷ୍ଟ୍ରେସ୍, ଏନଜାଇଟି ସେଗୁଡ଼ିକଠୁ ଆମେ କେମିତି କମ୍ ରହିପାରିବା, ସେଗୁଡ଼ିକ ମଧ୍ୟ ବହୁତ କରିବା ଦରକାର ଅଛି। ଫୁଡରେ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଯୋଉଟାକି ଆମେ ସେମାନଙ୍କୁ କହୁ, ଯୋଉ ସାଚୁରେଟେଡ୍ ଫ୍ୟାଟ୍ ସେଗୁଡ଼ିକ ନ ଖାଇକି ଅନସାଚୁରେଟେଡ୍ ଫ୍ୟାଟ୍ ଖାଇବା ଦରକାର ଅଛି, ଯୋଉଟାକି ଆମର ହେଉଛି ଅନସାଚୁରେଟେଡ୍ ଫ୍ୟାଟ୍, ଲେଗ୍ୟୁମ୍ସ, ଫିସ୍, ସେଗୁଡ଼ିକ ଖାଇବାର ଆବଶ୍ୟକତା ଅଛି। ତେଣୁ ଏଇଗୁଡ଼ିକ ଜିନିଷ ଆପଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଡେମେନ୍ସିଆ ହବାର ରିସ୍କ ବହୁତ କମ୍ ଅଛି ଏବଂ ଯଦି ହେଇଛି, ତାହେଲେ ତାର ପ୍ରୋସେସ ରିଟାର୍ଡେସନ ହବାର ସମ୍ଭାବନା ଅଛି।
ସାର୍, ବ୍ରେନ୍ ଷ୍ଟ୍ରୋକ୍ ହବାର କଥାଟା ବହୁତ ଦେଖାଯାଏ ବୟସ୍କ ବ୍ୟକ୍ତିମାନଙ୍କ ଭିତରେ, ତ ଏଇଟା କେତେ କ୍ଷତିକାରକ? ମାନେ ସେମାନେ କ'ଣ କ'ଣ ପ୍ରିକସନ୍ ନେବା ଉଚିତ ବା କୋଉ ଜିନିଷକୁ ଏଡ଼େଇବା ଦରକାର?
ତ ବ୍ରେନ୍ ଷ୍ଟ୍ରୋକ୍ ବା ପକ୍ଷାଘାତ ସେଟା ଗୋଟେ ଏଲ୍ଡରଲିଙ୍କର ସମସ୍ୟା। ଯେମିତିକି ଆମେ 55 ବର୍ଷରୁ ଅଧିକା ଯେଉଁମାନଙ୍କର ହେଉଛି, ତାଙ୍କର ଷ୍ଟ୍ରୋକ୍ର ରିସ୍କ ଦୁଇ ଗୁଣା ହେଇଯାଏ। 65 ବର୍ଷର ଯେଉଁମାନଙ୍କର ହୁଏ, ତାଙ୍କର ତିନି ଗୁଣା ହୁଏ। ବ୍ରେନ୍ ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟରକୁ ଯଦି ଆମେ ଦେଖିବା, ତାହେଲେ ମୁଖ୍ୟତଃ ରିସ୍କ ଫ୍ୟାକ୍ଟର ଆକ୍ଚୁଆଲି ଆମର ଯୋଉଟା ମଡିଫାଏବୁଲ ଏବଂ ନନ୍ ମଡିଫାଏବୁଲ ରିସ୍କ ଫ୍ୟାକ୍ଟର ରହୁଛି। ତ ମଡିଫାଏବୁଲ ରିସ୍କ ଫ୍ୟାକ୍ଟର ଭିତରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା diabetes, blood pressure, high cholesterol, ଆପଣଙ୍କର ହାର୍ଟ ରିଲେଟେଡ୍ ଡିଜିଜ୍, ଓବେସିଟି ଏବଂ ଷ୍ଟ୍ରେସ୍ ବା ଏନଜାଇଟି ରିଲେଟେଡ୍ ଡିଜିଜ୍ ଏବଂ ଯଦି କେତେଜଣଙ୍କର ପେସେଣ୍ଟ ମାନଙ୍କର ଯଦି ସ୍ମୋକିଂ ଥାଏ, ସେମାନଙ୍କର ଗୋଟେ ରିସ୍କ ଫ୍ୟାକ୍ଟର। ତ ସେଇ ସବୁ ରିସ୍କ ଫ୍ୟାକ୍ଟରର ଠିକ ଭାବରେ ଟ୍ରିଟମେଣ୍ଟ କରିବା ଦରକାର ଅଛି। ଯଦି early symptoms of stroke is very important to recognize। ସେଥିପାଇଁ ଆମର ୱାର୍ଲଡ ଷ୍ଟ୍ରୋକ୍ ଅର୍ଗାନାଇଜେସନ ଯୋଉ ଅଛି, ସେମାନେ ଗୋଟେ ନିମୋନିକ୍ସ ଦେଇଛନ୍ତି। ସେଟାର ନିମୋନିକ୍ସ ହେଲା ବି ଫାଷ୍ଟ।
ବି ଫର୍ ବାଲାନ୍ସ। ଯଦି ଆପଣ ଠିକ ଭାବରେ ଚାଲି ପାରୁନାହାନ୍ତି ବା ସାଙ୍ଗେ ସାଙ୍ଗେ ଆପଣ ଠିଆ ହେଇପାରୁନାହାନ୍ତି, ସେଟା ହେଉଛି ଲସ୍ ଅଫ୍ ବାଲାନ୍ସ। ସେଟା ହେଲା ଆପଣଙ୍କର ଷ୍ଟ୍ରୋକ୍ର ଲକ୍ଷଣ ହେଇପାରେ। ଇ ହେଲା I. I ମାନେ ଆଖି। ଯଦି ଆପଣ ଠିକ ଭାବରେ ଦେଖିପାରୁନାହାନ୍ତି ବା ଡବଲ ଦେଖାଯାଉଛନ୍ତି ବା ଆଖି ଆଗରେ ଅନ୍ଧାର ଦେଖାଯାଉଛି, ଝିମଝିମ ଦେଖାଯାଉଛି, ମୁଣ୍ଡ ବୁଲେଇ ହଉଛି, ସେଇଟା ମଧ୍ୟ ଷ୍ଟ୍ରୋକ୍ର ଲକ୍ଷଣ।
ଝିମଝିମ ହେଇକି ଦେଖାଯାଏ, ମୁଣ୍ଡ ବୁଲେଇ ହୁଏ, ହଁ।
ତାପର ଲେଟର ହେଲା ଏଫ୍। ଏଫ୍ ମାନେ ଫେସ୍। ଯଦି ମୁହଁ ଆପଣଙ୍କର ବଙ୍କା ହେଇଯାଉଛି ବା ଫେସ୍ରେ ଆପଣଙ୍କର ବହୁତ ବଧିରାପଣ ଦେଖାଯାଉଛି, ସେଇଟା ମଧ୍ୟ ଷ୍ଟ୍ରୋକ୍ର ଲକ୍ଷଣ। ତାପର ସେକେଣ୍ଡ ଲେଟର ହେଲା ଏ। ଏ ଫର୍ ଆର୍ମ। ହାତରେ ଦୁର୍ବଳତା ହବା, ହାତ ଝିମଝିମ ହବା, ହାତରୁ ଜିନିଷ ପଡ଼ିଯିବା, ସେଗୁଡ଼ିକ ମଧ୍ୟ ଷ୍ଟ୍ରୋକ୍ର ଲକ୍ଷଣ।
କିଛି ଜଣଙ୍କର ଝାଳ ବି ବାହାରେ।
ଝାଳ ବି ବାହାରିବା। ତାପରେ ନେକ୍ସଟ ଲେଟର ହେଲା ଏସ୍। S for speech. ଯଦି ଆପଣ କଥା ଠିକରେ କହିପାରୁନାହାନ୍ତି, କଥା ଆପଣଙ୍କର ଖନି ବାଜୁଛି, ତାହେଲେ ମଧ୍ୟ ଷ୍ଟ୍ରୋକ୍ର ରିସ୍କ। ତ last letter is very important, T ମାନେ ଟାଇମ୍। ଆମେ କହୁ ଏଗୁଡ଼ିକ ଯଦି ଆପଣଙ୍କର ରିସ୍କ, ଯଦି ସଡନଲି ଆପଣଙ୍କର ଏଇଗୁଡ଼ିକ ହେଇଛି, ତାହେଲେ ଆପଣଙ୍କର ଷ୍ଟ୍ରୋକ୍ ହେଇପାରେ। ଆମେ ସବୁବେଳେ କହୁ ଟାଇମ୍ is brain. ଯଦି ଆପଣ ଟାଇମ୍କୁ ଅବହେଳା କରିବେ, ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ର ରିକଭରି ସେଇଭଳିଆ ଲେଟ୍ ହେବ। ତେଣୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଇ ଯଦି ସିମ୍ପଟମ୍ସ ଅଛି, ସାଙ୍ଗେ ସାଙ୍ଗେ କୌଣସି ହସ୍ପିଟାଲକୁ ନେବା ଦରକାର ଅଛି। କାହିଁକି ନେବେ? ଆମ ପାଖରେ ଆମେ ୱିଣ୍ଡୋ ପିରିୟଡ଼ କହୁ 4.5 ଘଣ୍ଟା, 4 hour and 30 minutes ଭିତରେ ଯଦି ଆପଣ ହସ୍ପିଟାଲକୁ ନେବେ, ତାହେଲେ ଆପଣଙ୍କର ଯଦି ଇସ୍ଚିମିକ୍ ଷ୍ଟ୍ରୋକ୍ ହେଇଥିବ, ତାହେଲେ ଆମ ପାଖରେ ମେଡିସିନ ସବୁ ଅଛି। ଆମେ ଯଦି ଆପଣଙ୍କୁ ଦବୁ, ତାହେଲେ ଷ୍ଟ୍ରୋକ୍ର ରିକଭରି ବହୁତ ଶୀଘ୍ର ହୁଏ।
ଆଣ୍ଡ ଏକ୍ଜାକ୍ଟଲି ଟାଇମ୍ ମାନେ ଗୋଟେ ମୁହୂର୍ତ୍ତ ଟାଇମ୍ ଆପଣ ୱେଷ୍ଟ କରନ୍ତୁ ନାହିଁ। ସବୁଠୁ ବଡ଼ କଥା ହେଉଛି ବୟସ୍କ ବ୍ୟକ୍ତିମାନଙ୍କୁ ଟିକେ ସମ୍ମାନ, ଟିକେ କେୟାରିଂ, ଟିକେ ପଚାରୁଥିବା ଆଣ୍ଡ ତାଙ୍କ ପାଖର ଆଖର ଏନଭାୟରମେଣ୍ଟକୁ ଆପଣ ଯଦି ଭଲ ରଖିବେ, ତାହେଲେ ସବୁ କିଛି ଜିନିଷ ଷ୍ଟ୍ରେସ୍ ଫ୍ରି ହେବ। ସାର୍, ବୟସ ହେଲା ମାନେ ଗୋଟେ ଜିନିଷ, ନିଦ ନ ହବା।
ନିଶ୍ଚୟ।
ତ ଇଏ ଗୋଟେ ସ୍ନାୟୁଗତ
ଠିକ ଭାବରେ ରହୁଛି କି ନାହିଁ, ଆପଣଙ୍କର ପବନ ଠିକ ଭାବରେ ଆସୁଛି କି ନାହିଁ, ଆପଣ ଶୋଇବା ପୂର୍ବରୁ କ'ଣ ଆପଣଙ୍କର କିଛି ଟିଭି, ମୋବାଇଲ ଦେଖୁଛନ୍ତି କି, ସେଗୁଡ଼ିକ ମଧ୍ୟ ଆମର ସ୍ଲିପ୍ ଡିଷ୍ଟର୍ବାନ୍ସ କରେ। ଯଦି ଆପଣ କଫି ବା ଚା ପିଉଛନ୍ତି, ସେଗୁଡ଼ିକ ମଧ୍ୟ ଆମର ହେଉଛି ସ୍ଲିପ୍ ଡିଷ୍ଟର୍ବାନ୍ସ କରେ। ଆମେ କଫି, ଚା କି ସିଗାରେଟ କି ମଦ ଯଦି ଯେଉଁମାନେ ଯଦି ପିଉଛନ୍ତି, ତାଙ୍କର ମଧ୍ୟ ସ୍ଲିପ୍ରେ ଡିଷ୍ଟର୍ବାନ୍ସ ହୁଏ। ଏବଂ କେତେଗୁଡ଼ିକ କେସ୍ରେ ବହୁତ କମନ୍ ଜିନିଷ ହେଲା ପରିସ୍ରା କରିବା ପାଇଁ ସେମାନେ ନିଦ ଉଠନ୍ତି ଏବଂ ତାଙ୍କର ନିଦ ଡିଷ୍ଟର୍ବାନ୍ସ ହୁଏ। ତେଣୁ କେତେଗୁଡ଼ିକ ୟୁରୋଲୋଜିକାଲ କଣ୍ଡିସନ ମଧ୍ୟ ରହେ। ତେଣୁ ସେଗୁଡ଼ିକ ମଧ୍ୟ ଆମକୁ ଆଡ୍ରେସ୍ କରିବାର ଆବଶ୍ୟକତା ଅଛି।
ସାର୍, ୟାର କ'ଣ ଚିକିତ୍ସା ନା ଏଇଟା ଗୋଟେ ସ୍ୱାଭାବିକ କଥା? ତ ଇଏ ଯଦି ସବୁ କିଛି ସଲ୍ଭ ହେଇଯିବ, ତ ମେ ବି ତାଙ୍କ ନିଦଟା ହେଇପାରେ।
ନିଶ୍ଚୟ। ତ କିଛି କିଛି ପେସେଣ୍ଟ ମାନଙ୍କୁ ଆମେ ସର୍ଟ ଟର୍ମ ପାଇଁ କେତେ ଗୁଡ଼ିକ ନିଦ ଔଷଧ ମଧ୍ୟ ଦଉ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ନିଦ ଔଷଧଟା ଲଙ୍ଗ ଟର୍ମ ପାଇଁ ସେଟା ଠିକ ଔଷଧ ନୁହଁ।
ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ତେଣୁ ଆମକୁ ନିଦ ଔଷଧ ସହିତ ମୁଁ ଯୋଉଟାକ ସ୍ଲିପ୍ ହାଇଜିନ୍ ଯୋଉଗୁଡାକ କହିଲି, ସେଗୁଡ଼ିକୁ ଆମକୁ ଇମ୍ପ୍ରୁଭମେଣ୍ଟ କରିବାର ସମ୍ଭବ ଆବଶ୍ୟକତା
ଆଣ୍ଡ ଏଇଟା ମୁଁ ଭାବୁଛି ବୋଧେ ବୟସ୍କ ବ୍ୟକ୍ତିମାନେ ନିଜେ ହିଁ ଫାଇଣ୍ଡ ଆଉଟ୍ କରିପାରିବେ କି କୋଉଥିପାଇଁ ତାଙ୍କ ନିଦରେ ପ୍ରୋବ୍ଲେମ ହଉଛି। ସାର୍, ଆଉ ଗୋଟେ କଥା, ଯଦି ଜଣଙ୍କୁ ଡାଇବେଟିସ୍ ବା ହାଇ ବ୍ଲଡ ପ୍ରେସର ବା ଏନିଥିଙ୍ଗ ରୋଗ ହେଇଛି, ତାହେଲେ କ'ଣ ସ୍ନାୟୁଗତ ରୋଗ ହବାର ଚାନ୍ସେସ୍ ଅଛି କି?
ନିଶ୍ଚୟ। ସେଗୁଡ଼ିକ ଆମେ ଯୋଉଟା ରିସ୍କ ଫ୍ୟାକ୍ଟର ମୁଁ କହୁଥିଲି ଆପଣଙ୍କର, ଦେଖନ୍ତୁ, ଯୋଉଗୁଡ଼ିକ ଡେମେନ୍ସିଆ ରୋଗ ହଉ ବା ଷ୍ଟ୍ରୋକ୍ ରୋଗ ହଉ କି ପେରିଫେରାଲ ନ୍ୟୁରୋପାଥି କି ନର୍ଭ ରିଲେଟେଡ୍ ସମସ୍ୟା ହଉ, ସେଗୁଡ଼ିକ ଡାଇବେଟିସ୍ ପେସେଣ୍ଟ ମାନଙ୍କର ବହୁତ କମନ। ତେଣୁ ଡାଇବେଟିସ୍ ଯେମିତିକି ଆମର ବ୍ରେନ୍କୁ ଏଫେକ୍ଟ କରେ, କିଡନୀକୁ ଏଫେକ୍ଟ କରେ, ହାର୍ଟକୁ ଏଫେକ୍ଟ କରେ, ସେଇଭଳିଆ ନର୍ଭସ୍ ସିଷ୍ଟମ ମଧ୍ୟ ସେମାନେ ଏଫେକ୍ଟ କରିଥାନ୍ତି। ତ ତେଣୁ ଡାଇବେଟିସ୍ର କଣ୍ଟ୍ରୋଲ ବା ସୁଗାରକୁ ଠିକ ଭାବରେ କଣ୍ଟ୍ରୋଲ କରିବାର ଏଲ୍ଡରଲି ମାନଙ୍କର ସବୁଠୁ ଆବଶ୍ୟକତା, ସବୁଠୁ ବଡ଼ ପଏଣ୍ଟ।
ତ ସୁଗାର କଥା କହିଲେ ଆମେ ଦେଖୁ 60 ପରେ ପାଖାପାଖି ପେଟ ବାହାରି ଯାଇଥାଏ ଆଣ୍ଡ ସେମାନଙ୍କର ଓଭରୱେଟ୍ ସେମାନେ ହେଇଯାଇଥାନ୍ତି। ତ ସେଇଟା ହେଇଥିଲେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ଆସିବ କି?
ନିଶ୍ଚୟ। ଓବେସିଟି ଗୋଟେ ବହୁତ ବଡ଼ ରିସ୍କ ଫ୍ୟାକ୍ଟର ଷ୍ଟ୍ରୋକ୍ ହବାର, କି ଓବେସିଟି ଗୋଟେ ବଡ଼ ଫ୍ୟାକ୍ଟର ଆପଣଙ୍କର ଯେମିତି ଧରିନିଅନ୍ତୁ ପେରିଫେରାଲ ନ୍ୟୁରୋପାଥି ହବାର, ଜଏଣ୍ଟ ରିଲେଟେଡ୍ ପ୍ରୋବ୍ଲେମ ହବାର, କି ଏଲ୍ଡରଲି ଲୋକଙ୍କର ଲୋ ବ୍ୟାକ୍ ପେନ୍, ଯୋଉଟା କି ଆପଣ ଅଣ୍ଟା ବଥା ରିଲେଟେଡ୍ ସିମ୍ପଟମ୍ସ, ସେଗୁଡ଼ିକ ଓବେସିଟି ହେଲେ ବହୁତ ଗୁଡ଼ିକ ହେଇଥାଏ। ତେଣୁ ଆମେ ସବୁବେଳେ ସେମାନଙ୍କୁ କହୁ ଆପଣଙ୍କୁ ଠିକ ଭାବରେ ଡାଏଟ୍ ଆପଣଙ୍କର ନେବା ଆବଶ୍ୟକତା ଅଛି ଏବଂ ୱାକିଂ ବା ବ୍ରିସ୍କ ୱାକିଂ ବା ଫିଜିକାଲ ଏକ୍ସରସାଇଜ ହଉ, ୟୋଗା ହଉ, ସେଗୁଡ଼ିକ ମଧ୍ୟ ଆମେ ତାଙ୍କୁ କରିବା ପାଇଁ ଆମେ ସଜେସନ ଦେଇଥାଉ।
ୟୋଗା। ସାର୍, ବେଳେବେଳେ ଦେଖାଯାଏ ଏମିତି ବହୁତ ଲୋକମାନେ ଆଗ ପଟୁ ନଇଁ ଯାଆନ୍ତି, ମାନେ ବହୁତ ତଳେ, ସେଇଟା ବି କ'ଣ ସ୍ନାୟୁଗତ ସମସ୍ୟା? ଆଉ ସେଟାକୁ କେମିତି ଆମେ ପ୍ରତିକାର କରିପାରିବା ବା କିଛି ଅର୍ଲି ଡିଟେକ୍ସନ ଲକ୍ଷଣ ସେମାନେ ଜାଣିପାରିବେ ତ ଡକ୍ଟର ପାଖକୁ ଯିବା ଦରକାର?
ସେଗୁଡ଼ିକର ମେନଲି ଯୋଉମାନେ ନଇଁ ଯାଉଛନ୍ତି, ସେଗୁଡ଼ିକର ମେନଲି ଦୁଇଟା କାରଣ ରହୁଛି। ଗୋଟେ କାରଣ ହେଲା ଆମର ରହୁଛି ଯୋଉ ଅଣ୍ଟାର ଯୋଉ ଆମର ବୋନ୍ ଅଛି, ଯୋଉ ହାଡ଼ ଅଛି, ସେଗୁଡ଼ିକର ଯଦି ଆମର ଡିଜେନେରେଟିଭ ପ୍ରୋସେସ ବା ଏଜ୍ ରିଲେଟେଡ୍ ପ୍ରୋସେସ ହେଇକି ସେଗୁଡ଼ିକ ଭିତରେ ଆପଣଙ୍କର ସେଗୁଡ଼ିକ ଟିକେ ନରମ ହେଇ ସେଗୁଡ଼ିକ ନଇଁଯିବା ଅବସ୍ଥା ହୁଏ। ସେଇଟା ଗୋଟେ କାରଣ। ସେକେଣ୍ଡ କାରଣ ହେଲା ଯେଉଁଟାକି ପାର୍କିନସନ୍ ରୋଗ, ଯେଉଁ କାରଣରେ ଆମର ହାତ ଥରିବା, ମୁଁ ଆଗରୁ ଟିକେ କହୁଥିଲି, ହାତ ଥରିବା କି ଚାଲିବାରେ ଅସୁବିଧା ହେବା ଏବଂ ସେଇ ପେସେଣ୍ଟ ମାନେ ଆସ୍ତେ ଆସ୍ତେ ଟିକେ ଟିକେ ନଇଁ ଯାଆନ୍ତି ଆଗକୁ। ତ ତେଣୁ ତାର ଚିକିତ୍ସା, ମେନ୍ ଚିକିତ୍ସା ହେଲା ଆପଣଙ୍କର ହେଉଛି ପାର୍କିନସନ୍ ରୋଗର ଠିକ୍ ଭାବରେ ଚିକିତ୍ସା କରିବା ଦରକାର ଅଛି, ଯେଉଁଟାକି ମୁଁ ଆଗରୁ କହୁଥିଲି। ଏବଂ ଯଦି ଅଣ୍ଟାରେ ହାଡ଼ର ଯଦି ଅସୁବିଧା ରହୁଛି, ତାହେଲେ ତାଙ୍କର ୟୁଜୁଆଲି ଆମର ଭିଟାମିନ୍ ଡି ବା କ୍ୟାଲସିୟମ ସେଗୁଡ଼ିକୁ ଆମେ ଦେଖୁ, ଆମେ ଅଣ୍ଟାର ସ୍କାନିଂ କରୁ, ଆମେ ତାଙ୍କର ବଡ଼ିରେ ଭିଟାମିନ୍ ଡିର ହେଉଛି କେତେ ମାତ୍ରା ରହୁଛି ବା କ୍ୟାଲସିୟମର କେତେ ମାତ୍ରା ରହୁଛି, ସେଗୁଡ଼ିକୁ ଆମେ ଏଷ୍ଟିମେସନ୍ କରି ସେଇ ଅନୁସାରେ ଆମକୁ ଟ୍ରିଟମେଣ୍ଟ କରିବାକୁ ଦରକାର ହୁଏ।
ସାର୍, ଏବେ କରୋନା ଟାଇମ୍ରେ ଆମେ ଦେଖିଲୁ ବହୁତ ବୟସ୍କ ବ୍ୟକ୍ତିମାନେ ପ୍ରାୟ ଏକା ରହୁଥିଲେ, ତ ସେମାନେ ନିଜେ ବି ଜାଣିପାରୁନଥିଲେ କୁଆଡ଼େ ଯିବେ, କ'ଣ କରିବେ, କାହା ସହିତ କରିବେ। ତ ସେଇଭଳିଆ ଇଏରେ ସେମାନେ କେମିତି ନିଜର ପ୍ରପର କେୟାର ନେବେ? ଷ୍ଟିଲ୍ ଏବେ ବହୁତ ଲୋକମାନେ ଏକୁଟିଆ ରହୁଛନ୍ତି, ତ କ'ଣ କ'ଣ ପ୍ରିକସନ୍ ସେମାନେ ମିନିମମ୍ ନେବା ଦରକାର ଯେ ଜାଣିବେ ଯେ ନାଇଁ, ମୋତେ ସ୍ନାୟୁଗତ ସମସ୍ୟା କିଛି ହେଇନାହିଁ ବୋଲି ବା ହେଲେ ୟାଙ୍କ ପାଖକୁ ଯିବି ବୋଲି?
ତ ହଁ, ଆପଣ ଯୋଉଟା କହିଲେ, ଦେଖନ୍ତୁ, ବର୍ତ୍ତମାନ ତ ଆମେ ଗୋଟେ ବହୁତ ଡିଫିକଲ୍ଟ ଟାଇମରେ ହେଉଛି ଆମେ ଗତି କରୁଛୁ, ଯୋଉଟାକି କରୋନା ଟାଇମ୍। ଆମେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ଘରେ ରୁହନ୍ତୁ କି ଆମର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ତ ବର୍ତ୍ତମାନ ଟାଇମରେ ସବୁଠୁ ବଡ଼ ଜିନିଷ ହେଲା ଯୋଉ ନ୍ୟୁରୋଲୋଜିକାଲ କଣ୍ଡିସନ, ଯୋଉଗୁଡ଼ା ଡିଜିଜ୍ ଗୁଡ଼ା ରହୁଛି, ସେଗୁଡ଼ିକ ମଧ୍ୟ ଯଦି ଆପଣଙ୍କର କରୋନା ରିଲେଟେଡ୍ ଇନଫେକ୍ସନ ହୁଏ, ଯେମିତିକି ଷ୍ଟ୍ରୋକ୍ ପେସେଣ୍ଟ ହୁଅନ୍ତୁ ବା କେତେଜଣ ପେସେଣ୍ଟଙ୍କର ନିଶ୍ୱାସ ନେବାର କଷ୍ଟ ହେବା କି ନ୍ୟୁରୋପାଥି କି ଆପଣଙ୍କର ମାୟାସ୍ଥେନିଆ ଗ୍ରେଭିସ୍ ରିଲେଟେଡ୍ ଡିଜିଜ୍, ସେମାନଙ୍କର
ବା ଡିପ୍ରେସନରେ ବି ବହୁତ ରହୁଛନ୍ତି।
ହଁ, ତ ସେଇମାନଙ୍କର କରୋନା ହେଲେ ତାଙ୍କର ହେଉଛି ଡିଜିଜ୍ର ଭୟାବହତା ବା ସିଭିଅରିଟି ବହୁତ ଅଧିକା ରହେ। ତ ସେମାନଙ୍କୁ ଆମେ ଅନୁରୋଧ କରୁ ଯେ ଆପଣଙ୍କର ଯୋଉ ମେଡିସିନ ଗୁଡ଼ିକ ଖାଉଛନ୍ତି, ସେଗୁଡ଼ିକ ଠିକ ଭାବରେ ଖାଇବା ଦରକାର ଅଛି। ତାପରେ ସେକେଣ୍ଡ ପଏଣ୍ଟଟା ଯୋଉଟା କି ଆପଣ କହିଲେ ଯେ ସେମାନେ ଯୋଉମାନେ ଘରେ ଅଧିକା ସମୟ ରହୁଛନ୍ତି, ସେମାନେ ଡିପ୍ରେସନ ବା ଏନଜାଇଟିରେ ମଧ୍ୟ ଶିକାର ହଉଛନ୍ତି, ତାଙ୍କର ନିଦ ଡିଷ୍ଟର୍ବାନ୍ସ ରହୁଛି। ସେମାନଙ୍କୁ ଆମେ କହୁ ଆପଣଙ୍କର ପଏଣ୍ଟ ଅଫ ଭ୍ୟୁ ଆପଣଙ୍କର ଫ୍ୟାମିଲି ସହିତ ସେୟାର କରନ୍ତୁ, କଥାବାର୍ତ୍ତା କରନ୍ତୁ। ଆପଣଙ୍କର ପିଅର ଗ୍ରୁପ ସହିତ ଯଦି ଆପଣ ଫିଜିକାଲ କଥା ହେଇପାରୁନାହାନ୍ତି, ତେଣୁ ଆପଣଙ୍କର ଭିଡିଓ କଲିଂ ବା ଭର୍ଚୁଆଲ ମାଧ୍ୟମରେ ଆପଣ କଥାବାର୍ତ୍ତା କରନ୍ତୁ।
ଭିଡିଓ କଲିଂ, ହଁ।
ଆପଣ ମେଡିସିନ ଠିକରେ ଖାଆନ୍ତୁ, ଫିଜିକାଲ ଏକ୍ସରସାଇଜ ବା ମର୍ଣ୍ଣିଂ ୱାକ୍ ମଧ୍ୟ ଏକା ଏକା ନିଜେ ନିଜେ କରନ୍ତୁ, ସେଗୁଡ଼ିକ ବନ୍ଦ କରନ୍ତୁ ନାହିଁ। ସେଗୁଡ଼ିକ ମଧ୍ୟ ଆପଣଙ୍କର ନ୍ୟୁରୋଲୋଜିକାଲ ଡିଜିଜ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ବିଲକୁଲ, ଆଣ୍ଡ ଏଇ କଥା ଆପଣ ଜାଣିବା ଦରକାର କି ଆପଣ ନିଜକୁ ମୋଟିଭେଟ୍ କରିବେ, because ଆପଣଙ୍କ ଫ୍ୟାମିଲିଙ୍କ ପାଇଁ ଆପଣ ବି ବହୁତ ଇମ୍ପୋର୍ଟାଣ୍ଟ। ସାର୍, ଇଏ ତ ଗଲା ଆମେ କ'ଣ କେମିତି କରିବା। ଏଇ ସବୁ ନ ହବା ପାଇଁ କ'ଣ କ'ଣ ପ୍ରିକସନ୍ ଆମେ ନେବା ଦରକାର? ଲାଇକ୍ ଖାଇବା ଷ୍ଟାଇଲ ବା ଆକ୍ଟିଭ ରହିବା, କ'ଣ ଗୋଟେ ଖାଦ୍ୟ ଆମେ ଦୂରେଇ ରଖିବା ଦରକାର ବା କୋଉ କୋଉ ଖାଦ୍ୟକୁ ବେଶୀ ଆଡ୍ ଅନ୍ କରିବା ଦରକାର?
ତ ଖାଇବା ପାଇଁ ଆମକୁ ସେଇଟା ଜିନିଷଟା ମୁଁ ଯୋଉଟା କହୁଥିଲି, ଆପଣଙ୍କର ଖାଇବାଟା ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଯଦି ଆପଣ ଯଦି ଖାଇବାରେ ଠିକ୍ ଆପଣ ନାହାନ୍ତି, ତେଣୁ ଆପଣଙ୍କର ଓଜନ ବଢ଼ିବ, ଆପଣଙ୍କର ହେଉଛି ସୁଗାର ବଢ଼ିବ, କୋଲେଷ୍ଟ୍ରଲ ବଢ଼ିବ, ସେଗୁଡ଼ିକ ଇନଡାଇରେକ୍ଟଲି ଆପଣଙ୍କର ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ଉପରେ ଦେଖାଯିବ। ତ ତେଣୁ ଖାଇବା ଭିତରେ ଆମର ମେନ୍ ଇଏ ରହେ ଯେ ଆପଣଙ୍କର ଯଦି ପ୍ରି ଏକ୍ଜିଷ୍ଟିଂ ଇଲନେସ୍, ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତାହେଲେ ଆପଣଙ୍କର ଡାଇବେଟିସ୍ ରିଲେଟେଡ୍ କି ଆପଣଙ୍କର ଡାଏଟ୍ କେମିତି ରହିବ, ତ ଡାଇବେଟିସ୍ ରିଲେଟେଡ୍ ସେଇ ଅନୁସାରେ ଆପଣଙ୍କର ରଖିବା ଦରକାର। ଯଦି ଆପଣଙ୍କର ହାର୍ଟ ରୋଗ ରହୁଛି, ତାହେଲେ ଆପଣଙ୍କର ହେଉଛି ପାଣିକୁ ମଧ୍ୟ ଲିମିଟ୍ କରିବା ଦରକାର ଅଛି। କି ଆପଣଙ୍କର ଯଦି କିଡନୀ ରିଲେଟେଡ୍ ଡିଜିଜ୍ ଅଛି, ତାହେଲେ ଆପଣଙ୍କ ପ୍ରୋଟିନ୍ ଟାଇପ୍ର ଜିନିଷ କି ଫଳ ଜିନିଷ ଗୁଡ଼ିକୁ ଆପଣଙ୍କୁ ଏଭଏଡ୍ କରିବା ଦରକାର ଅଛି। ତ ତେଣୁ ସବୁଠୁ ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଆପଣଙ୍କର କୋଉ କୋଉ କଣ୍ଡିସନ ଗୁଡ଼ିକ ଅଛି ଏବଂ ସେଇ ଅନୁସାରେ ସବୁ ପେସେଣ୍ଟ ମାନଙ୍କୁ ଇଣ୍ଡିଭିଜୁଆଲାଇଜ କରିବା ପାଇଁ ପଡ଼ିବ।
ଖାଇବାଟା
ବଟ୍ ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କୁ ସେଇ ସାଚୁରେଟେଡ୍ ଫ୍ୟାଟ୍ ଜିନିଷ ସେଗୁଡ଼ିକୁ ଆମକୁ କମ୍ ଦରକାର ଅଛି। ଆମକୁ ଅନସାଚୁରେଟେଡ୍ ଫ୍ୟାଟ୍ ବା ଓମେଗା 3 ଫ୍ୟାଟି ଏସିଡ୍ ଯେଉଁଗୁଡ଼ିକ ଆପଣଙ୍କର ଅଛି ବା ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ଯେଉଁଥିରେ ଅଛି, ଯେମିତିକି ଲେଗ୍ୟୁମ୍ସ ହଉ, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ହଉ, ଫିସ୍ ଆପଣଙ୍କର ହଉ, ତ ସେଗୁଡ଼ିକୁ ଆପଣଙ୍କର ପରିମାଣ ବଢ଼ାଇବା ଦରକାର ଅଛି।
ବିଲକୁଲ। ସାର୍, ଏଇଟା ଗୋଟେ ବଂଶାନୁକ୍ରମିକ ରୋଗ କି ସ୍ନାୟୁଗତ, ନା ଏଇଟା ଡିଫରେଣ୍ଟ ପର୍ସନକୁ ଡିଫରେଣ୍ଟଲି ହୁଏ?
କେତେ ଗୁଡ଼ିକ କଣ୍ଡିସନଟା ବଂଶାନୁକ୍ରମିକ ରୋଗ, ଯେମିତିକି ଆମର ହେଉଛି ଡେମେନ୍ସିଆ ରୋଗ ବା ପାର୍କିନସନ୍ ରୋଗ, ସେଗୁଡ଼ିକର ପରସେଣ୍ଟେଜ ବହୁତ କମ୍, ଇନ୍ the setting 2 to 5% ହେଉଛି ପେସେଣ୍ଟ ମାନଙ୍କର ବଂଶାନୁକ୍ରମିକ ଦେଖା ଦେଇଥାଏ। ଏବଂ ସେଗୁଡ଼ିକର ସବୁଠୁ ଜାଣିବା କଥା ଯେ ସେମାନଙ୍କର ବହୁତ ଇୟର୍ଲି ଏଜ୍ରେ ଷ୍ଟାର୍ଟ ହୁଏ ଯେଉଁଗୁଡ଼ିକ ବଂଶାନୁକ୍ରମିକ ହେଇଥାଏ। ଯେମିତିକି ମୋ ବାପାଙ୍କର ଯଦି ଆଲଜେମର୍ସ ଡିଜିଜ୍ ଅଛି, ଯଦି ମୋର ଆଲଜେମର୍ସ ଡିଜିଜ୍ ଷ୍ଟାର୍ଟ ହେଉଛି, ମୋର ସେଇଟା 40 ଇୟର ବା 45 ଇୟରରେ ମଧ୍ୟ ଷ୍ଟାର୍ଟ ହେବାର ସମ୍ଭାବନା ଅଛି।
ତ ସେତେବେଳୁ ସେମାନେ ଏଟାକୁ ନୋଟିସ୍ କରିବା ଦରକାର।
ନୋଟିସ୍ କରିପାରିବେ।
ବିଲକୁଲ। Sir, last take home message କ'ଣ ରହିବ ସବୁ ଫେସବୁକରେ ଆମର ଦେଖୁଥିବା ଦର୍ଶକମାନଙ୍କ ପାଇଁ?
ମୁଁ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଆମେ ଗୋଟେ ମେଡିକାଲ ସାଇନ୍ସେସରେ ଆମେ ଗୋଟେ ଡିଫିକଲ୍ଟ ଟାଇମରେ ଆମେ ଅଛୁ ଯେ କରୋନା ରିଲେଟେଡ୍ ଟାଇମ୍ ଅଛି। ଆମର ପେସେଣ୍ଟ ମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ସେମାନେ ହସ୍ପିଟାଲ ଆସିପାରୁନାହାନ୍ତି ଡ୍ୟୁ ଟୁ ଭେରିୟସ୍ ରିଜନ୍, ଆମର କମ୍ୟୁନିକେସନ ପ୍ରୋବ୍ଲେମ ହଉ ବା ଅନ୍ୟମାନଙ୍କର କାହାର ପ୍ରୋବ୍ଲେମ ହଉ, ତେଣୁ ଆସିପାରୁନାହାନ୍ତି। ତେଣୁ କିନ୍ତୁ ମୁଁ ଆମର ନ୍ୟୁରୋଲୋଜିକାଲ ପେସେଣ୍ଟ ମାନଙ୍କୁ କହିବି ଯେ ସେମାନେ ତାଙ୍କର ଔଷଧ ବନ୍ଦ କରନ୍ତୁ ନାହିଁ, କାହିଁକି ଏଗୁଡ଼ିକ କ୍ରୋନିକ ପେସେଣ୍ଟ, ଯେଉଁମାନଙ୍କର ଷ୍ଟ୍ରୋକ୍ ହେଇଛି ବା ଏପିଲେପ୍ସି ସିଜର ହେଇଛି ବା ପାର୍କିନସନ୍ ହେଇଛି, ସେମାନଙ୍କୁ ତାଙ୍କର ଔଷଧ ଗୁଡ଼ିକ କଣ୍ଟିନ୍ୟୁ କରିବା ଦରକାର ଅଛି। ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ମଧ୍ୟ ସେମାନଙ୍କୁ ପରାମର୍ଶ ଦଉଛୁ, ଯେମିତିକି ବହୁତ ଡକ୍ଟର ମାନେ ଭିଡ଼ିଓ କନସଲଟେସନ ମାଧ୍ୟମରେ କରୁଛନ୍ତି ବା ଫୋନ ମାଧ୍ୟମରେ ମଧ୍ୟ ବହୁତ ସାରା ପେସେଣ୍ଟ ମାନଙ୍କୁ ସେମାନେ ହେଲ୍ପ କରୁଛନ୍ତି। ତେଣୁ ସେଗୁଡ଼ିକର ସୁବିଧା ନେବା ଦରକାର ଅଛି ଏବଂ ଆପଣ ସୁସ୍ଥ ରହନ୍ତୁ, ଠିକ ରହନ୍ତୁ।
ବିଲକୁଲ, ଏବଂ ସାର୍ ଯେମିତି କହିଲେ କି ସବୁ ଜିନିଷ କେୟାରିଂ ଉପରେ ହିଁ ଡିପେଣ୍ଡ କରେ। ମୁଁ କହିବି ଯେଉଁମାନେ ବୟସ୍କ ବ୍ୟକ୍ତି, ଆପଣ ସବୁ ଜିନିଷ ନୋଟ୍ ଡାଉନ୍ କରିଦିଅନ୍ତୁ, ଯାହାଫଳରେ କିଛି ନ ମନେ ପଡ଼ିଲେ ଆପଣ ଦେଖିପାରିବେ। ଫ୍ୟାମିଲିଙ୍କର ବି ଦାୟିତ୍ୱ ରହୁଛି ଫୋନ୍ କରିକି ଭିଡ଼ିଓ କଲିଂ ବା ପାଖରେ ଯଦି ଅଛନ୍ତି ଟିକେ ପଚାରି ଦିଅନ୍ତୁ, ଏଇଟା ସରିଗଲାଣି କି, ଏଇଟା ଖାଇବେ, ଖାଇଲେଣି କି ନାହିଁ। It's all about mix. So corona ଟାଇମ୍ରେ ଟଫ୍ ତ, କିନ୍ତୁ ଆମେ ଏକାଠି ମଜବୁତ ହେଇକି ସୋସିଆଲ ଡିଷ୍ଟାନ୍ସିଂ ସହିତ ଏସବୁ ଜିନିଷକୁ ଆମେ ଦୂରେଇ ପାରିବା। ସାର୍, ବହୁତ ବହୁତ ଧନ୍ୟବାଦ ସମୟ ଆଣ୍ଡ ଭ୍ୟାଲୁଏବଲ୍ ଆଡ଼ଭାଇସ୍ ପାଇଁ ବହୁତ ଧନ୍ୟବାଦ। ଏବଂ ଆପଣମାନେ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମର ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଏବଂ ୟୁଟ୍ୟୁବରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।